ଗରମା ଗରମ ପରଠାରୁ ଆଜି ସକାଳର ଷ୍ଟାର୍ଟ ହେଲା। ତ ବାହାରିଛୁ ଆଜି ଆମେ ଯିବା ପାଇଁ ରାଜଘାଟ। ତ ପରଠା ଖାଇଦେଇକି ବାହାରି ପଡ଼ିଲୁ।
ଆମେ ଆସିକି ପହଞ୍ଚିଗଲୁ ରାଜଘାଟ, ଯେଉଁଠିକି ଗାନ୍ଧିଜୀଙ୍କର ସମାଧି ସ୍ଥଳ ଅଛି ଆଉ ପୁରା ପାର୍କ ଟାଇପ୍ର ହେଇଛି।
ଏଇ ମଝିରେ ଯେଉଁ ଦେଖୁଛନ୍ତି ଏଇ ଧଳା ଏରିଆଟା, ସେଇଟା ହିଁ ହେଉଛି ଗାନ୍ଧିଜୀଙ୍କ ସମାଧି ପୀଠ। ଆଉ ବହୁତ ବଡ଼ ଏରିଆ, ପୁରା ଚାରିପଟୁ ରାସ୍ତା ଅଛି, ପୁରା ଉପରେ ଏମିତି ବୁଲି ପାରିବେ। ଦୁଇପଟ ସାଇଡ଼୍ରେ ଯିବା ଆସିବାର ରାସ୍ତା ଅଛି, ବଢ଼ିଆ ସେ ବୁଲି ପାରିବେ। ଝିଅ ପିଲା ଯେଉଁଠି ଟିକେ ଶସ୍ତାରେ ଜିନିଷ ପାଇବେ ସେଇଠୁ କିଣି ଦିଅନ୍ତି ନା, ତ ସେଇ ଅବସ୍ଥା ଆମର ବି ହେଇଛି। ତ ଆମକୁ କିଛିଟା ପସନ୍ଦିଆ ଜିନିଷ ଆଉ ଭଲ ପ୍ରାଇସ୍ରେ ମିଳିଯାଏ, ସୋ ଆମେମାନେ ଟିକେ କିଣାକିଣି କରିଦେଲୁ। ତାପରେ ଆମେ ଯିବୁ ଗାନ୍ଧିଜୀଙ୍କ ମ୍ୟୁଜିୟମ୍, ଯେଉଁଟାକି ରୋଡ଼ର ଆରପଟ ସାଇଡ଼୍ରେ। ଆହୁରି ବି ୟା ଭିତରେ ଲାଇଟ୍ ଶୋ ଟାଇପ୍ର କ'ଣ ଗୋଟେ, ମୁଭି ଟାଇପ୍ର କ'ଣ ଗୋଟେ ଚାଲିଛି, ତ ସେଇଟା ତ ଦେଖି ହେଲାନି। ବହୁତ ଟାଇମ୍ ଦରକାର ଏସବୁ ଜିନିଷ ପାଇଁ, ଏମିତି 2-3 ଦିନରେ ହୁଏନି, ତ ବହୁତ ଟାଇମ୍ ଦରକାର। ବହୁତ ଟାଇମ୍ ତ ଆମ ପାଖେ ନାହିଁ, ତ ଯେତିକି ଟାଇମ୍ ଅଛି ମ୍ୟାନେଜ୍ କରିକି ସବୁ ଏମିତି ଟିକେ ଦେଖି ଦେଖି ପଳେଇବା କଥା। ଏଇଠି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକି ଗାନ୍ଧିଜୀ ୟୁଜ୍ କରୁଥିଲେ, ଯେମିତିକି ଏଇଟା ଗୋଟେ ବେଡ଼୍ ଟାଇପ୍ର ବେଞ୍ଚ, ଆଉ ଗୋଟେ ଏଇ ଭିତରେ ଗୋଟେ ଜିପ୍ ଅଛି ଯେଉଁଠିକି ଲାଷ୍ଟ ଟାଇମ୍ ପାଇଁ ଗାନ୍ଧିଜୀଙ୍କ ମର ଶରୀର ଯାଇଥିଲା। ତ ବହୁତ ସାରା ଜିନିଷ ଅଛି, ଦେଖିପାରିବେ। ଆଉ ପ୍ରତିଟି ଫଟୋ ନା ଗୋଟେ କାହାଣୀ କୁହେ। ପୁରା ଭଲସେ ଦେଖିଲେ ପୁରା ତାଙ୍କ ଲାଇଫ୍ର ଛୋଟ ମୋଟ ଯାହା ବି ପୁରା ଷ୍ଟୋରି ଅଛି, ସବୁ ପୁରା ଏଇଠି ଅଛି। ଆରାମସେ ଟିକେ ଧୀରେ ଟିକେ ଟାଇମ୍ ଦେଇକି ଦେଖିଲେ ସବୁ ପାଇପାରିବେ। ସେତେବେଳେ ନ୍ୟୁଜ୍ରେ କ'ଣ ବାହାରିଥିଲା, କ'ଣ ଚାଲିଥିଲା, କେତେ ଭିଡ଼ ହେଇଥିଲା, ପୁରା A to Z ସବୁର ଫଟୋ ଏଇଠି ଫ୍ରେମ୍ ହେଇକି ପୁରା ରଖାହେଇଛି।